ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମେ କୁଆଡ଼େ ବାହାରିଛୁ। ଆଉ ଆମେ ତ କାଲକାଟାରେ ଅଛୁ, ବୁଲିବାକୁ ତାମଲପୁର ଆମେ ଷ୍ଟେସନ୍ ଧରିକି ଯିବୁ। ଆଉ ଆଜି ଅଛି କୁମାର ପୂର୍ଣ୍ଣିମା। ପିଲାମାନଙ୍କୁ ଉଠେଇ ଦେଇଛୁ 4:30 ରାତିରୁ। ଆଉ ପିଲାମାନେ ବି ଆଞ୍ଜୁଳି ଟେକା ବି ସରିଗଲା। ଆମେ ସେଠୁ ଲିଆ ହେରିକା ନେଇ ଆସିଥିଲୁ। ତ ଆମେ ବାହାରି ଗଲୁ, ଟ୍ରେନ୍ ଅପେକ୍ଷାରେ ବସିଛୁ ତାମଲୁକରେ। ଆଉ ସକାଳର ଯେଉଁ ଟ୍ରେନ୍ ଗଲୁ, ବହୁତ ମଜା ଲାଗୁଥିଲା। ଆଉ ଏଠାରୁ 100 କିଲୋମିଟର ଥିଲା ବୁଲିବାର। ତ ଭାଇ କହୁଥିଲା କିନ୍ତୁ ନେଇକି ଯିବା ପାଇଁ ଟ୍ୟାକ୍ସି, କିନ୍ତୁ ପିଲାମାନେ କିଏ ରାଜି ହେଲେନି, ବାନ୍ତି ହେରିକା ହେବ ବୋଲି। ତ ଚାଲନ୍ତୁ, ଆଉ ଫାଇନାଲି ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଏଇଟା ହେଲା ହାୱଡ଼ା ଷ୍ଟେସନ। ତ ଏଠି ପିଲାମାନେ କିଛି ଖାଇବାର ଅଛି। ଏବେ ଆସିକି ଟାଇମ୍ 10ଟା ହେଇଗଲାଣି। ଆଉ ଦେଖୁଛନ୍ତି ଏଠି କେଉଁଠୁ ଖାଇବୁ, ଫୁଡ଼୍ ପ୍ଲାଜାକୁ ଯିବାକୁ ବାହାରିଛୁ। ଚାଲନ୍ତୁ ଯିବା ଉପରକୁ, ଆଉ ଟିକେ କ'ଣ ଖାଇଦେଇକି ବାହାରି ପଡ଼ିବା ଟ୍ୟାକ୍ସି ଧରିକି ବୁଲିବା ପାଇଁ। ତ ସାଙ୍ଗମାନେ, ଏଠି ତ ଖାଇବା ମେନୁ ଆସିଥିଲା ଭାରି, ଆଉ ଯିଏ ଯାହା ଖାଇବ ବୋଲେ ଭାଇ ଯାଇଛି ଅର୍ଡ଼ର ଦେବା ପାଇଁ। ତ ଖାଇଲା ବେଳେ କିନ୍ତୁ ଭିଡ଼ିଓ କରିପାରିନଥିଲି। ତାପରେ ଆମେ ଟ୍ୟାକ୍ସି ଧରିକି ବାହାରି ପଡ଼ିଥିଲୁ ବେଲୁର ମଠ ଅଭିମୁଖେ। ଆଉ ବେଲୁର ମଠ ଯିବା ବାଟରେ ଆମର ପଡ଼ିଯାଇଥିଲା ହାୱଡ଼ା ବ୍ରିଜ୍ ଆଉ ଗଙ୍ଗା ନଦୀ। କିନ୍ତୁ ଏମିତି ବୁଲିକି ଯାଇଥିଲେ ସେଠୁ ଆଉ 30-40 କିଲୋମିଟର ଅଧିକା ହେଇଥାନ୍ତା। ଆମ ବେଲୁର ମଠ ଶୀଘ୍ର ଯିବାର ଥିଲା, ତ ବନ୍ଦ ହେଇଯିବ ବୋଲି ତ ଏମିତି ଯାଉଥିଲୁ। ଗଙ୍ଗା ନଦୀକୁ ଦୂରରୁ ଦେଖିଛୁ। ଆଉ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଆସିକି ବେଲୁର ମଠଟି ପହଞ୍ଚିଲା ବେଳକୁ ସେଇଟା ବନ୍ଦ ହେଇଥିଲା। ଆମେ ଆସିକି ଇଣ୍ଡିଆନ୍ ମ୍ୟୁଜିୟମ୍ ଠାରେ ପହଞ୍ଚି ଯାଇଛୁ। ଆଉ ବେଲୁର ମଠ 11:30 ଯେଉଁ ହେଇଥିଲା, ତ ବନ୍ଦ ହେଇଥିଲା, 3:30ରେ ଖୋଲିବାକୁ କହିଲା। ପିଲାମାନଙ୍କୁ ଧରି କେତେ ସମୟ ରହିବା ସମ୍ଭବ ନଥିଲା, ତ ସେଥିପାଇଁକି ଆମେ ପୁଣି ଫେରି ଆସିଥିଲୁ ଇଣ୍ଡିଆନ୍ ମ୍ୟୁଜିୟମ୍ ଠେଇକି। ତ ଭାଇ ଭାଉଜ ଯାଇଛନ୍ତି ଟିକେଟ୍ କାଉଣ୍ଟରକୁ, ଆଉ ଆମେ ସେଇଠି ଅଛୁ। ଆଉ ଚାଲନ୍ତୁ ଯିବା, ଭିତରକୁ ଯିବା। ଆଉ ଇଏ ବ୍ଲଗ୍ ତ ବହୁତ ବଡ଼ ହେଇଯିବ, ଆଉ ସେଥିପାଇଁ ପାର୍ଟ 1, ପାର୍ଟ 2 କରିକି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ନିଶ୍ଚିନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ ତା ଭିତରକୁ ଯିବା।
କେତେ ବଡ଼ ବଡ଼ ପୁରା।
ପାଇଁ ଇଏ କରୁଛି। ଆଉ ଯେଉଁ କ'ଣ ଇଏ ମହାରାଜା ନା କିଏ ଥିଲେ, ସଞ୍ଜୟ, ମାନେ କିଛି ଗୋଟେ ହେଇଥିଲା ମୁକଦ୍ଦମା ଯେଉଁ ଚାଲେନି ନ୍ୟାୟ ପାଇଁ, ଜଷ୍ଟିସ୍ ପାଇଁ, ସେ ସେଇଠି ବେଗିଂ କରୁଛି।
ସଞ୍ଜୟ।
ଆଉ ବେଗିଂ ମାନେ ନିଜର ଇଏଟା ଅସୁବିଧାଟା ଇଏ କରୁଛି ଆଉ
ଜଣାଉଛି। बुझते पारे क्या नहीं समझा?
ଏଇଟା କୋନେ?
ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଲା ଗୋଟେ ଗେଣ୍ଡା। ଆଉ ଆମେ କେତେ ଛୋଟ ଛୋଟ ଦେଖୁଛେ ଗେଣ୍ଡା, ସେ ସେତେବେଳେ ଏତେ ବଡ଼ ବଡ଼ ଗେଣ୍ଡା ଥିଲା। ଆଉ ଏଠି ହେଲା ଗୋଟେ ହରିଣ, ଆଉ ହରିଣର ହାଡ଼ଟା ଦେଖୁଥିବେ, ତା ମାନେ ଦେଖିପାରୁଥିବେ କେତେ ବଡ଼ ହରିଣ ଥିଲା ଆଉ ତା ଶିଙ୍ଗ ଗୁଡ଼ାକ କେମିତି ଅଛି। ଆଉ ଏଟା ମାନେ ହାତ ତ ମାରିଲେ ସେ ମାନେ ଠସ୍କିନା ଖସିଯିବ। ଏଠି ଲେଖା ହେଇଛି "Do not touch". ତ ଚାଲନ୍ତୁ, ଆଉ କିଛି କିଛି ଜିନିଷ ଆପଣଙ୍କୁ ଦେଖିଦେଉଛି। ଆଉ ବହୁତ ବଡ଼ ହଲ୍, ଗୋଟେ ଦିନ ପୁରା ଲାଗିବ ବୁଲିବା ପାଇଁ। ଏଠାର ଟିକେଟ୍ ଥିଲା ଜଣଙ୍କ ପିଛା ଥିଲା 85 ଟଙ୍କା ଭିତରକୁ ପଶିବା ପାଇଁ। ଆଉ ଏଠି ଦେଖନ୍ତୁ, ଏଇଟା ହେଲା ଗୋଟେ କଇଁଚ। କଇଁଚର ଉପର ଖୋଳପାଟା ଏଇଟା ସିମେଣ୍ଟରେ ତିଆରି ହେଇନି। ଆଉ ଏଇଟା ଆକ୍ଚୁଆଲି କଇଁଚ, ତାର ଖୋଳପାଟା ଏଇଟା। ଆଉ କେତେ ବଡ଼ କଇଁଚ ଥିଲା। ସେତେବେଳେ ଜିନିଷ ସବୁ କେମିତି ଥିଲା ବୋଲିକା ମାନେ ଦେଖେଇବା ପାଇଁ ଏଗୁଡ଼ା ସବୁ ଅଛି। ଆଉ ଚାଲନ୍ତୁ, ଆହୁରି କିଛି କିଛି ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ପାର୍ଟ 2ରେ ବି ବହୁତ ବଢ଼ିଆ ଜିନିଷ ଆସିବ, ଆପଣମାନେ ନିଶ୍ଚୟ କଣ୍ଟିନ୍ୟୁ କରିବେ। କେତେ ବଡ଼ ବଡ଼ ହାତୀ ଥିଲେ ସେତେବେଳେ, ସବୁ ଜିନିଷ ଦେଖେଇଦେବି ଆପଣମାନଙ୍କୁ ପାର୍ଟ 2ରେ ବି। ଆଉ ତ ଚାଲନ୍ତୁ, ଆଉ କିଛି କିଛି ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଠି ଦେଖିପାରୁଥିବେ କେତେ ପ୍ରକାର ପଥର ଯେଉଁ ଅଛି, ସେ ସେଇ ଯେଉଁ ଜଳଚର ପ୍ରାଣୀ, ତା ଶାମୁକା, ଗେଣ୍ଡା ସେତେବେଳେ କେମିତି କ'ଣ ଥିଲା ସେଠି, ସେଗୁଡ଼ା ସବୁ ବି ଇଂଲିଶରେ ଆଉ ବଙ୍ଗାଳୀରେ ଲେଖା ହେଇଛି, ଦେଖିକି ପଢ଼ିକି ବୁଝି ହେବ। ଆଉ ଏମିତି ଦେଖନ୍ତୁ, ଏ ରୁମ୍ଟା ଏମିତି ଥିଲା।